ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ଆଲବମ୍ ଅଭିନେତ୍ରୀ ମୋନାଲିସା କାନୁନଗୋଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଲିଉଡ଼ର ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଛନ୍ତି ମୋନାଲିସା କାନୁନଗୋ। କିନ୍ତୁ ବର୍ତ୍ତମାନ ସମୟରେ ସେ କ'ଣ କରୁଛନ୍ତି ଆଉ କେଉଁଠି ଅଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 90 ଦଶକ ଓ 2000 ମସିହା ଆରମ୍ଭରେ କିଛି ଦିନ ପର୍ଯ୍ୟନ୍ତ ମୋନାଲିସା କାନୁନଗୋ ବହୁତ ସାରା ଓଡ଼ିଆ ଆଲବମ୍ରେ ଆକ୍ଟିଂ କରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ, ଏକ୍ସପ୍ରେସନ୍ ଓ ଡ୍ୟାନ୍ସର ଦିବାନା ଥିଲେ ଓଡ଼ିଶାର ବହୁତ ସାରା ଫ୍ୟାନ୍ମାନେ। ତ ବାହାଘର ପରେ ମୋନାଲିସା କାନୁନଗୋ ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କର ଗୋଟେ ଛୋଟ ଝିଅଟିଏ ଅଛନ୍ତି ଆଉ ତାଙ୍କୁ ବର୍ତ୍ତମାନ ସମୟରେ 13 ବର୍ଷ ବୟସ ହୋଇଛି। ଆଉ ତାଙ୍କ ଝିଅ ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବେ ବୋଲି ତାଙ୍କ ମା ଓ ବାପା ଦେବାଶିଷ କହିସାରିଛନ୍ତି। ତ ବର୍ତ୍ତମାନ ସମୟରେ ମୋନାଲିସା ନିଜ ଫ୍ୟାମିଲି ସହ ରହିଛନ୍ତି ବା ନିଜ ଫ୍ୟାମିଲିକୁ ସମ୍ଭାଳୁଥିବାର ନଜର ଆସିଛନ୍ତି। ତ ବିବାହ ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ସେ ଗୋଟିଏ ଓଡ଼ିଆ ସିରିଏଲରେ ଆକ୍ଟିଂ କରିବେ ବୋଲି କିଛି ଦିନ ପୂର୍ବେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ହେଲେ ସେ କେଉଁ ଓଡ଼ିଆ ସିରିଏଲରେ ଆକ୍ଟିଂ କରିବେ, ଏପର୍ଯ୍ୟନ୍ତ ସଠିକ୍ ଭାବେ ଜଣାପଡ଼ିନାହିଁ। ତ ସେ ବହୁ ସମୟରେ ନିଜର ପରିବାର ଲୋକଙ୍କ ସହ ଫଟୋ ଉଠାଇ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିବାର ବର୍ତ୍ତମାନ ସମୟରେ ନଜର ଆସୁଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଦେବାଶିଷ ବି ହେଉଛନ୍ତି ଜଣେ ଆଲବମ୍ ଆକ୍ଟର। ତ ସୁଟିଂ ସେଟ୍ରେ ପରସ୍ପରଙ୍କ ମଧ୍ୟରେ ଦେଖା ହୋଇଥିଲା ଆଉ ଦେଖା ସାକ୍ଷାତ ଭଲ ପାଇବାରେ ପରିଣତ ହୋଇଥିଲା ଆଉ ସେମାନେ ପରସ୍ପରଙ୍କୁ ବିବାହ କରିନେଇଥିଲେ। ତ ବର୍ତ୍ତମାନ ସମୟରେ ଦେବାଶିଷକୁ ବହୁତ ସାରା ଶୋରେ ଆଙ୍କରିଂ କରୁଥିବାର ନଜର ଆସୁଛନ୍ତି।